ଆରମ୍ଭ ହେଲା ବୋଉକୁ ଚିଠି। ସାରଳା ବିଶ୍ବଭାଷା ସମ୍ମିଳନୀର ଦ୍ବୀତିୟ ଅର୍ଘ୍ୟରେ ବୋଉକୁ ଚିଠି। ଗଞ୍ଜାମରୁ ହେଲା ଶୁଭାରମ୍ଭ। ବୋଉକୁ ପତ୍ର ଲେଖିଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ବୁଦ୍ଧଗିରି ବିଦ୍ୟାପୀଠରେ ଆଜି ପ୍ରଥମ କରି ଏମ୍ବିସି ଟିଭି ପକ୍ଷରୁ ସାରଳା ବିଶ୍ବଭାଷା ସମ୍ମିଳନୀର ଦ୍ବୀତିୟ ଅର୍ଘ୍ୟ ବୋଉକୁ ଚିଠିଟିଏ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ବୁଦ୍ଧଗିରି ବିଦ୍ୟାପୀଠରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୋଉକୁ ଚିଠିଟିଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ କୁମାର ମିଶ୍ର।
ଟିଭି ତରଫରୁ କରାଯାଇଛି ନୂଆ ପ୍ରୟାସ। ଆମେ ଅଛୁ ବୁଦ୍ଧଗିରି ହାଇସ୍କୁଲରେ। ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଏମବିସି ଟିଭିର ମୁଖ୍ୟ। ଯେ କ'ଣ କହିବେ, ଯେହେତୁ ବର୍ତ୍ତମାନ ବୁଦ୍ଧଗିରି ସ୍କୁଲରେ ଆରମ୍ଭ ହେଲା, ତ କିଭଳି ଭାବେ ଦେଖୁଛନ୍ତି ସାର୍ ବୋଉ ଶବ୍ଦକୁ ନେଇ?
ନିହାତି ଭାବେ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଆମେମାନେ ବର୍ତ୍ତମାନ ଟିମ୍କୁ ନେଇ ପହଞ୍ଚି ଯାଇଛୁ ବୁଦ୍ଧଗିରି ବିଦ୍ୟାପୀଠ, ଯେଉଁଟାକି ବୁଦ୍ଧକଲ ପାଖରେ। ତ ଆମର ଯେଉଁ ସାରଳା ବିଶ୍ବଭାଷା ସମ୍ମିଳନୀ ଦ୍ବୀତିୟ ଅର୍ଘ୍ୟ ବୋଉକୁ ଚିଠି, ତାର ଏକ ସୁନ୍ଦର କନସେପ୍ଟ ନେଇକି ଆମେ ଆରମ୍ଭ କରାଯାଉଛି। ପିଲାମାନେ ତାଙ୍କର ଗୋଟେ ଗୋଟେ ଚିଠିରେ ଲେଖିବେ, ଗୋଟେ ମେସେଜ ଲେଖିବେ ତା ନିଜ ବୋଉ ପାଇଁ। ବୋଉର ମମତାକୁ ନେଇକି, ସ୍ମୃତିକୁ ନେଇକି ସେ ଲେଖିବେ ଚିଠିଟିଏ। ତ ସେଇ କନସେପ୍ଟକୁ ନେଇକି ଏଇଟା ଆମେ ଷ୍ଟାର୍ଟ କରୁଛୁ, ଯେଉଁଟା ଶୁଭାରମ୍ଭ ହେଉଛି ଆଜି ଏ ଜାଗାରେ। ବହୁତ ଭଲ ଲାଗୁଛି ଏମିତି କାର୍ଯ୍ୟକ୍ରମ ନେଇକି।
କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ବୋଉକୁ ନେଇ ଯେଉଁ ଏମବିସି ଟିଭି ତରଫରୁ ଯେଉଁ ପ୍ରୟାସ କରାଯାଇଛି, କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
ବୋଉକୁ ଚିଠିଟିଏ ଏମବିସି ଟିଭିର ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ। ଯେହେତୁ ଓଡ଼ିଶାରେ ବୋଉର ପଦ, ମାଆର ପଦ, ବୋଉ ପଦରେ ମା ପଦରେ ଯେଉଁ ମମତା ଅଛି, ଯେଉଁ ସ୍ନେହ ଅଛି, ଏଇଟା ଆସ୍ତେ ଆସ୍ତେ ଲୋପ ପାଇଲାଣି। ତେଣୁ ସେଇ ଯେଉଁ ମମତାକୁ ପୁଣି ଆଉ ଥରେ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ, ସମାଜରେ, ଓଡ଼ିଆ ସମାଜରେ ପହଞ୍ଚାଇବା ପାଇଁ ଏ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ। ଧନ୍ୟବାଦ।
କ'ଣ କହିବେ ମା, ଯେଉଁ ବୋଉକୁ ଚିଠିଟିଏ ବର୍ତ୍ତମାନ ତୁମେ ଲେଖୁଛ, ତ କ'ଣ ରହିଛ, ବୋଉକୁ ଲେଖିବେ ଯେଉଁ କିଭଳି ଭାବରେ ଲେଖିବେ, କ'ଣ ଚିନ୍ତା କରୁଛନ୍ତି?
ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଭଲ ବୋଉ ମୋତେ ଦେଇଛନ୍ତି। ଆଉ ମୁଁ ମୋ ବୋଉ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଆଉ ମୁଁ ତା ପାଇଁ ଆଜି ଏତେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି।
ତ କ'ଣ କହିବେ, ଆପଣ ବି ବୋଉଙ୍କୁ ଚିଠିଟେ ଲେଖିବେ, କ'ଣ ଭାବବେଗ ରହିବ ଆପଣଙ୍କର?
ମୁଁ ଫାଷ୍ଟ ଧନ୍ୟବାଦ ଦେବି କି ମୋତେ ବହୁତ ବହୁତ ଭଲ ସ୍ନେହମୟ ମାଆଟିଏ ଦେଇଛନ୍ତି। ବୋଉ ଯୋଗୁଁ ମୁଁ ଯେଉଁ ସ୍ଥାନରେ ବି ଆମେ ସଫଳତା ପାଇପାରିବା। ତାଙ୍କ ପାଇଁ ଆମେ, ବୋଉ ପାଇଁ ଆମେ ଗର୍ବ ଅନୁଭବ ବି କରିପାରିବା। ମୁଁ ଆଜି ଗର୍ବିତ କି ମୋ ବୋଉ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ। ସେମାନଙ୍କର କହିବା ହେଲା ଯେ ମାଆଙ୍କୁ ଯେଉଁ ବୋଉ ଶବ୍ଦ ଯେଉଁ ଲୋପ ପାଇଯାଇଛି, ସେ ବୋଉ ଶବ୍ଦକୁ ସେମାନେ ଡାକିବେ ଆଉ ତାଙ୍କର ଭାବବେଗକୁ ସେମାନେ ପରିପ୍ରକାଶ କରିବେ। ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।